ମାଣପୁର ପଞ୍ଚାୟତର, ମୋ ନାଁ ଅଶୋକ କୁମାର ଭୋଇ।
ଆଚ୍ଛା, ଘଟିଛି ଆପଣଙ୍କ ଘରେ?
ଆମ ଘରେ ଆମର 3 ଦିନ 4 ଦିନ ହେଲାଣି। ଆମର ଭାଇର ଗୋଟେ ବାହାଘର ହେଇଥିଲା, 10 ତାରିଖରେ ବାହାଘର ହେଇଥିଲା, ଆଜି 13 ତାରିଖରେ ଭୋଜି। ଭୋଜିର ସବୁ ଆୟୋଜନ ହେଇଥିଲା, 1000 1200 ଲୋକଙ୍କର ଆୟୋଜନ ହେଇଥିଲା ସବୁ। ଆଉ ହଠାତ୍ କିଣା ଆମର ସବୁ ନିମନ୍ତ୍ରଣ ବି କାର୍ଡ଼ ବଣ୍ଟା ହେଇଯାଇଥିଲା। ଆମେ ଯାଇକି ଆମେ ଗାଁରେ ନିମନ୍ତ୍ରଣ କରୁଥିଲୁ। ନିମନ୍ତ୍ରଣ କଲାବେଳକୁ ହଠାତ୍ କିଣା ଫୋନ୍ ଆସିଲା ଘରୁ, ଆଉ ଝିଅବାଲା ବାପା ଆସିଛନ୍ତି ଘରକୁ। ଆମେ କହିଲୁ ଆସିଥିବେ, ଯଦି ଝିଅର ବାପା ଆସି ତା ଝିଅକୁ ଦେଖା ଦେଖି କରିବାକୁ ଆସିଥିବ ନା। ଆଉ ହଠାତ୍ କିଣା ଆମେ ଜାଣିଛୁ ତା ଝିଅକୁ ତାକୁ ନେବା ଭଳି ପାଇଁ ଏତେ ପ୍ୟାନ୍ ଖଞ୍ଜିକି ଆଇଛି, ଆମେ ସେଇଟା ଜାଣିନୁ। ହଠାତ୍ କିଣା ଆସି କହିଲା ପରେ କହିଲା, ଆଉ ଆମ ମାଆର ତାର ଖାଲି ଝିଅକୁ ଦେଖିବାକୁ ତାର ଇଏ କରୁଛି, ଆଉ ତମେ ଝିଅକୁ ଛାଡ଼, ଆମେ ସାଙ୍ଗେ ସାଙ୍ଗେ ଆସିକି ନେଇଯିବୁ, ସାଙ୍ଗେ ସାଙ୍ଗେ ଆଣି ଛାଡ଼ିବୁ। ଘରକୁ କହିକି, ମେଡ଼ିକାଲ କହି ଘରକୁ ନେଇଯାଇଛନ୍ତି।
କୋଉଠି ତା ଘର?
ତା ଘର ଆଳିତଙ୍ଗ, 82 ମୌଜା ଆଳିତଙ୍ଗ।
ସେଇ ବାବଦରେ
ଆମେ ଏ ବାବଦରେ କିଶନନଗର ଥାନାରେ ଜଣେଇଛୁ।
କଣ ଦାବି କଣ?
ଦାବି କରୁଛନ୍ତି କ'ଣ, ଆମେ ତ ଝିଅକୁ ଛାଡ଼ିବୁନି। ଆଉ ଖାଇବା ହେଲା ଆମର 1000 1200 ଲୋକର ଆୟୋଜନ ହେଇଥିଲା, ଆଉ ଆମର ସବୁ ନଷ୍ଟ ହେଲା। ସେ ଦାବିରେ ପୂରଣ କିଏ କରିବ? ସେଇଥିପାଇଁ ଦୁଃଖିତ ଆମେ ଅଛୁ, ଆଉ ଆମ ଘର ବେଶୃଙ୍ଖଳା ଅଛୁ। ଆଉ ବାହାଘରରେ ବି ଖର୍ଚ୍ଚ ହେଇଛି ଆମର, ଦୁନିଆ ପଇସା ଖର୍ଚ୍ଚ ହେଇଛି। ପ୍ରସେସନ କଲୁ ଆମେ, କହିଲେ ଝିଅବାଲା କହିଲେ ଆମର ତରଫରୁ ଏଇଠି ଆସିବ, ଏଇ ମନ୍ଦିରରେ ପ୍ରସେସନ କରିବ, ଆମ ଝିଅ ଏଇଠି ବାହା ହେବ, ଗୋଟାଏ ଝିଅ ଆମ ପାଖରେ। ଆମେ ସେଥିରେ ବି ରାଜି ହେଇଗଲୁ, ଏକମତ। ଅତୀତ ଅଛି ବହୁତ, ଆମ ଘର ବେଶୃଙ୍ଖଳା, ଆମେ ପୁରା ଭାଙ୍ଗି ପଡ଼ିଛୁ। ଆପଣମାନେ ଆମକୁ ନ୍ୟାୟ ଦିଅନ୍ତୁ। ଝିଅ ପକ୍ଷରୁ ଆପଣଙ୍କର ତାଙ୍କର ବାପା ଆଗ ଆସିକି ଦେଖିଗଲେ। ବାପା ଦେଖିଗଲା ପରେ କହିଲେ, ହଁ, ମୋର ଏକା ପସନ୍ଦ ଅଛି, ମୋ ପୁଅ ମୋର ଏକାଥରେ ପସନ୍ଦ ଅଛି। ତାପରେ ତାଙ୍କର ସବୁ ଆସିଲେ 15 16 ଭାଇ ବେହେରା ନେଇକି ପୁରା ଏକାଥରେ ଆସିଥିଲେ। ସେ ଏକମତ, ଆମେ ଜଲ୍ଦି ଯେତେ ଶୀଘ୍ର ବାହାଘରଟା ତୁରନ୍ତ କରିବୁ, ଏକମତ ଦେଇକି ଗଲେ। ତିନିଥର ସେମାନେ ଆସିଲେ, ଆମେ ତିନିଥର ଯାଇଥିଲୁ। ତାପରେ ଦେଖିଲା ପରେ କହିଲେ, ହଁ, ଏକମତ, ଆମର ପୁଅକୁ ଏତେ ଆମେ ବାଛିବୁ କ'ଣ? ତାଙ୍କର ଦାଦା ଯିଏ ବାହାଘର ଯିଏ କରିଥିଲେ, ତାଙ୍କ ଝିଅର ଦାଦା ହବ, ସିଏ ତାଙ୍କର ବେଶୀ ପୁରା ମାନେ ମୁରବୀ କଥାବାର୍ତ୍ତା କରିବାର। ଆଉ ଏବେ ଫୋନ୍ କଲାକୁ ତାଙ୍କ ଦାଦା ଗୋଟେ ବାହାଘର ବି ମନ୍ଦିରରେ ସେ କରିଥିଲେ ତାଙ୍କ ମନ୍ଦିରରେ। ଏବେ ବି ଫୋନ୍ କଲାକୁ ଚୋର ଭଳିଆ ମୋବାଇଲଟାକୁ ସୁଇଚ୍ ଅଫ୍ କରୁଛନ୍ତି, ମୋବାଇଲଟାକୁ ଆଉ ରିସିଭ୍ କରୁନାହାନ୍ତି। ଆମ ତରଫରୁ ଆମେ ବି କହୁଥିଲୁ 4 ମାସ ପରେ ଘୁଞ୍ଚେଇ ଦେବୁ, ବାହାଘରଟା ଆମେ ରଖିବୁ, ଏତେ ସଡନ୍ କରିପାରିବୁ ନାହିଁ। ଆମେ ଆମର ସାନ ଭାଇ ଗୋଟେ, ଆମେ ଖୁସିରେ ଧୁମଧାମ କରିବା ପାଇଁ। ନା, ତମେ ଧୁମଧାମ ଯଦି କରିବା ପାଇଁ ଚାହୁଁଛ, ଏତେ ଲେଟ୍ କଲେ ଆମେ ଆମ ଝିଅ ଆଜି ଭଲ ମନ୍ଦ କରିବ, ସେଇ ରିସ୍କ ତମେ ନେବ, ଆମକୁ ଏମିତି କହିଲେ। ସେଇଥିପାଇଁ ଆମେ ଡର ଲାଗିଲା। ଆମେ କହିଲୁ ଆଉ ବାହାଘରଟା ଯଦି ଜୁଟୁଛି ଆଉ କାହିଁ ଛାଡ଼ିବା, ଆମେ ବାହାଘରଟାକୁ ତୁରନ୍ତ କରିବାକୁ ଚାହୁଁଥିଲୁ।
କୁନ୍ତଳା ଦାସ।
କୋଉଠି ଘର?
ଆଇତଳଙ୍ଗ ବାପ ଘର।
ଆଚ୍ଛା।
ଆଉ ଘର ହଉଛି, ଶାଶୁ ଘର ହଉଛି କନ୍ଦରପୁର।
ଆଚ୍ଛା, କଣ କହିବେ ଏ ବାବଦରେ ବର୍ତ୍ତମାନ ଆଜି ଯୋଉ ଦିନ?
ପାରାବିଲି। ମତେ ଯାଇକି ସକାଳୁ ଆଜି କହିଲା, ନାନା ଆଉ ଚାଲେ, ତା ବୋଉ ଝାଡା ବାନ୍ତି ହେଇ ପଡ଼ିଛି, ମେଡ଼ିକାଲରେ ପଡ଼ିଛି, ଆଉ ମୋ ଝିଅକୁ ଦେଖିବ ବୋଲି ତା ମା କହିଲା, ଆଉ ଯା ଟିକେ ନେଇ ଆଇଲେ ମୋ ଝିଅଟାକୁ ଦେଖିବ, ସାଙ୍ଗେ ସାଙ୍ଗେ ଖାଲି ଦେଖିକି ପଳେଇ ଆସିବ। ସେଠୁ ମୁଁ ସବୁ ଆଙ୍କମାନଙ୍କୁ ପଚାରିଲି, ଏମାନେ ସବୁ ଆମେ ପଠେଇବୁନୁ, ମନା କଲେ। ସେଠୁ ଏମାନେ ସବୁ ଟୁଲୁ ସେଇଠୁ ଆସି ପଇଲା, କହିଲା ଯଦି କହୁଛି ମାକୁ ଦେଖିବା ପାଇଁକି ତାହେଲେ ସେ ଯାଉ ଯାଇକି। ଆଉ ମୁଁ କହିଲି ତାହେଲେ ଯଦି ଯାଆନ୍ତୁ, ସେ ସ୍ୱାମୀ ସ୍ତ୍ରୀ ଯାଆନ୍ତୁ, ଦେଖିକି ପଳେଇ ଆସିବ। ମୁଁ ତାଙ୍କୁ କହିଲି ସାଙ୍ଗେ ସାଙ୍ଗେ ଛାଡ଼ିଦେବୁ ଛୁଆଙ୍କୁ। ତାପରେ କହିଲେ, ସେଇଠୁ ମୁଁ ସାଙ୍ଗେ ଦୁଇ ଜଣଙ୍କୁ ସବୁ ଛାଡ଼ିଲି। ସେ କାରରେ ଗଲେ, ମୁଁ ତା ସାଙ୍ଗରେ ବାଇକ୍ରେ ଗଲି। ଯଦି ଗଲୁ ତୁ କହିଲୁ, ମୁଁ ତାଙ୍କୁ ସାଙ୍ଗେ ସାଙ୍ଗେ ଛାଡ଼ିବି। ତାପରେ ଘରକୁ ସେ ପଳେଇଗଲେ। ଘରକୁ ଯାଇଲା ଭିତରେ ଦେଖିଲା ବେଳକୁ ସେ ମେଡ଼ିକାଲ ନ ଯାଇକି ତାଙ୍କ ଘରକୁ ଯାଇଛନ୍ତି। ସେଠୁ ଫୋନ୍ ଆଇଲା ଯେ ଭଲ ଅଛନ୍ତି ସମସ୍ତେ। ତାପରେ ପୁଣି କହୁଛି, ଝିଅ କହୁଛି ମୁଁ ବିଷ ଖାଇ ମରିବି ପଛେ ସେଠିକି ଆଉ ଯିବିନି। ମୁଁ କହିଲି କେମିତି ଏଭଳିଆ କଥା ହେଲା? ତୁ ଯଦି ତୋର ଝିଅ ବିଷ ଖାଇବ, କାହିଁ ମୋତେ ସକାଳେ ସେ କଥା କହିଲୁନୁ? ଗୋଟେ କ'ଣ ଫଇସଲା କରିଦେଇଥାନ୍ତା। ପୁଣି ଝିଅକୁ ଘରେ ନେଇକି ମୋତେ ଏଭଳିଆ କଥା କହୁଛୁ। ତାଙ୍କର ଯେଉଁ ଏତେ ଟଙ୍କା ସାରିଛନ୍ତି, ସେ ଏତେ କିଏ ଦେବ ସେ ଭରଣ ପୋଷଣ? ହାଁ, ନା ମୁଁ କ'ଣ ଜାଣିଛି ସେ ଏମିତି କରିବ ବୋଲି, ବିଷ ଖାଇ ମରିବାକୁ କହିଲା, ସେଇଥିପାଇଁ ବାଧ୍ୟ ହେଇକି ମିଛ କହିକି ଆଣିଛି। ହେଲା, ଏଇଭଳିଆ କଥାବାର୍ତ୍ତା କଲେ। ହଁ, ଏ ଭାଇର ଝିଅ ସିଏ ଆଉ।
ଆପଣ ଏ ବାହାଘରରେ କଣ କଣ?
ତାଙ୍କ ଭଉଣୀ ବି ସିଏ ନାଇଁ ମ, ଭାଇର ଝିଅ ଆଉ ଭାଇର ଝିଅ।
ଆପଣ ଏ ବାହାଘର କଣ ମଧ୍ୟସ୍ଥି କାମ କରୁଥିଲେ?
ନାଇଁ ଯେ, ଏଇ ଆମେ କହିଲୁ କାଳେ ବାହାଘରଟା ହେଇଯିବ ଭଲରେ ଭଲରେ, ସବୁ କାମ ହେଲା, ଆଜି ଏଇଭଳିଆ କଥା ଆଉ। ହଁ, ସବୁ ଭଲରେ ଭଲରେ ହେଲା, ଆଜି ଭାଇ ମିଛ କହିକି ଏମିତିଆ କାଣ୍ଡ କରିଛନ୍ତି। ହଁ,
ଝିଅକୁ ଦେଖେଇନଥିଲେ ପୁଅ?
ଝିଅ ପୁଅ ଯାଇନଥିଲା ସେଠିକି।
ଆଚ୍ଛା।
କେବଳ ତା ବୋପା ଦେଖିକି ରାଜି।
ଝିଅ ରାଜି ଥିଲା ନା ନାଇଁ?
ସବୁ ତ ରାଜି ଥିଲେ ବୋଲେ ତ ବାହାଘର ଭଲରେ ଭଲରେ ସବୁ ହେଲା। ତା ଭିତରେ ଆଜି ଏମିତିଆ କାଣ୍ଡ ହବ ବୋଲି କିଏ ଜାଣିଛି? ସବୁ ଭଲରେ ଭଲରେ ହେଇଛି।
ଆଜିକା ଦିନରେ ଗୋଟେ
ଆଜିକା ମିଛ କହିକିନି ହେଇକିନି ଏମିତି ହେଇଛି କାଣ୍ଡ।
ଇଏ ଯୋଉ ଝିଅଟା ଗଲା, ତାକୁ ନେଇକି କିଏ ଗଲା?
ହଁ, ତା ବୋପା।
କେମିତି ଗଲା ଆପଣ ତ ଜାଣିଥିବେ ନିଶ୍ଚିତ।
ହଁ, ଆଇଲେ ଭାଇ ମା ଟୁଲୁ ଫୁଲୁ ସମସ୍ତଙ୍କୁ କହିକିନି ପରମିସନ ନେଇକିନି ତାଙ୍କୁ ଛାଡ଼ିଲୁ ନା। ଆଉ ସେ କହିଲେ ମା ମେଡିକାଲ ଯିବୁ। ମୁଁ କହିଲି ହଉ ତାହେଲେ ମୁଁ ଏଇଠୁ ଓହ୍ଲେଇ ଦେ, ମୁଁ ଖାଇନାଇ ପିଇନାଇ, ମୁଁ ଘରେ ଖାଉଛି, ତୁ ତାଙ୍କ ମାନଙ୍କୁ ଶୀଘ୍ର ପଠେଇଦେବୁ।
କାହିଁ ଏଠି ଘର ଲୋକ ବି
ସ୍ତ୍ରୀ, ସେ ଝିଅର ମା, ସେ ବାପ ପରା ଏମିତି ମିଛ କହିକି ତାକୁ ନଉଛି, ଆମେ କଣ ଏତେ କଥା ଜାଣିଛୁ?
ମୁଁ ହେଉଛି ପୁଅର ମଝିଆଣୀ ଭାଉଜ।
କୋଉଠି ଘର?
ଘର ହେଉଛି ଗଡ଼ମା।
ଆଚ୍ଛା, କଣ ହେଇଛି?
ମାଣପୁର।
କଣ ହେଇଲା? କଣ ଘଟଣା କଣ ହେଇଛି ଆଜି?
ଘଟଣା ହେଇଛି କଣ, ଆମର ବାହାଘର ହେଇଗଲାଣି। ଆଜିକି ହେଇଥିଲା ମଙ୍ଗଳବାର ଦିନ ବାହାଘର 10 ତାରିଖରେ। ଆଜି ଆମର ଭୋଜି 13 ତାରିଖରେ। ଝିଅର ବାପା ଆସିକି ତାଙ୍କ ଝିଅକୁ ନେଇ ଯାଇଛନ୍ତି। ଆଉ ସେ ଝିଅ କହୁଛି କି ମୁଁ ଆଉ ଆସିବିନି।
କେମିତି ନେଇଗଲେ ଆପଣ?
ନେଇଗଲେ, ହଁ, ତାଙ୍କ ବାପା ଆସିଥିଲେ, କହିଲେ କି ମୋ ସ୍ତ୍ରୀଙ୍କ ଦେହ ଖରାପ, ମାନେ ଝିଅର ମାଙ୍କ ଦେହ ବହୁତ ଖରାପ, ଅସୁସ୍ଥ, ଆଉ ସେ କଥା କହିପାରୁନାହାନ୍ତି କି ଚାହିଁ ପାରୁନାହାନ୍ତି, ତାଙ୍କ ଝିଅକୁ ଖୋଜୁଛନ୍ତି ଆଉ ସେ ଦେଖିବାକୁ ଚାହୁଁଛନ୍ତି। ତାପରେ ଆମ ଘର ଲୋକ, ଆମର ତ ଓଡ଼ିଆ ପରମ୍ପରା ବିଷୟରେ ଜାଣିଥିବେ। ତାପରେ ସେ କହିଲେ କି ନାଇଁ, ଆମର ଚତୁର୍ଥୀ କର୍ମ ସରିନାହିଁ, ଆଉ ଠାକୁରଙ୍କର କିଛି କ'ଣ ଲଗେଇଥାନ୍ତି, ସେଇଟା ନ କାଢ଼ିବା ସରିକି ଯାଆନ୍ତିନି। ତେଣୁକରି ଆମ ଘର ଲୋକ ସମସ୍ତେ ବିରୋଧ କଲେ। ତାପରେ ସେ କହିଲେ, ଗୋଟେ ମା ଦେଖିବାକୁ ଚାହୁଁଛି ତା ଝିଅକୁ, ଗୋଟେ ବୋଲି ଝିଅ, ଆଉ ତମେ କେମିତି ମନା କରୁଛ? ଯଦି ତମ ମା ହେଇଥାନ୍ତା। ତେଣୁକରି ଏସବୁ କଥା ଭିତରେ ଆମେ ମନା କଲା ଭିତରେ ବି ସେ ବହୁତ ବାଧ୍ୟ କଲେ। ତାପରେ ସେଇଠୁ ବାଧ୍ୟ କଲା ପରେ ମୋ ହଜବେଣ୍ଡ ଆସିକି କହିଲେ କି ନାଇଁ, ସେ ଯଦି ତୋ ମା ହେଇଥାନ୍ତେ, ମୋତେ ସେ ବୁଝେଇଲେ କି ଯଦି ତୋ ମା ହେଇଥାନ୍ତେ, ଯଦି ଅତି ଖରାପ ହେଇଥାନ୍ତେ, ତୋତେ ଦେଖିବାକୁ ଚାହିଁଥାନ୍ତେ, ତୁ କ'ଣ ମନା କରିଥାନ୍ତୁ? ଆଉ ସମସ୍ତଙ୍କ ଘରକୁ ବୁଝା। ମୁଁ ସେଇଠୁ କହିଲି, ହଉ, ସେ ଯଦି ଚାହୁଁଛନ୍ତି ତାଙ୍କ ଝିଅକୁ ନେବା ପାଇଁ ନିଅନ୍ତୁ। ସେଇଠୁ ତାଙ୍କ ବାପା ସେଇଠୁ କହିଲେ ଯେମିତି, ଆମେ ସେଇଠୁ ସମସ୍ତେ ଘରେ ପଠେଇଲୁ। ପଠେଇଲା ପରେ ସିଏ କହୁଛନ୍ତି ଅଇକା ତାଙ୍କ ଝିଅ ଆଉ ଆସିବେନି ବୋଲି କହୁଛନ୍ତି।
ଆଚ୍ଛା, ବର୍ତ୍ତମାନ
ତ ସବୁ ସରିଯାଇଛି। ଆମେ ମାନେ ଲେଟ୍ ହେଲା ଗୁଣୁ ଆମେ ଫୋନ୍ କଲୁ କି ଆସ, ଆମର ଆସିଛନ୍ତି ମେକଅପ୍ ବାଲା। ସେ କହିଲେ କି ନାଇଁ, ଆମେ ଆଉ ଯିବୁ ନାହିଁ। ତାଙ୍କ ବାପା କହିଲେ, ଆମେ ସେ ଯେଉଁ ସାଙ୍ଗରେ ଆମର ଯାଇଛନ୍ତି, ଆମ ଦିଅର ଆଉ ଆମ ମାଇଁ ଜଣେ, ଆମ ନଣନ୍ଦ, ସେ କହିଲେ ସେମାନେ ସବୁ ଯାଆନ୍ତୁ ଆଉ ସିଏ ପଛରେ ଯିବ ଝିଅ ସନ୍ଧ୍ୟାବେଳକୁ। ମୁଁ କହିଲି, ଇଏ କ'ଣ କେମିତି ହେବ? ଆମର ବା ଆଜି ରିସେପସନ୍ ପାର୍ଟି, ଆଉ ଝିଅ ନ ଆଇଲେ କେମିତି ହେବ? ନା, ସେ କହୁଛି ଯଦି ଯିବ ଆଉ ସୁଇସାଇଡ଼୍ କରିବ ସେ, ଯଦି ତମେ ରିସ୍କ ନେବ ତାହେଲେ ଆମେ ପଠେଇବୁ। ଆମେ କହିଲୁ, ତମେ ବାପ ମା ହେଇଛ, ରିସ୍କ ନଉନ, ଆମେ ପର ଝିଅ କେମିତି ରିସ୍କ ନେବୁ? ସେ ଯଦି ଭଲ ମନ୍ଦ କରିଦେବ, ତେଣୁ ଆମକୁ ଆମ ଦୋଷ ହେବ ନା। ତେଣୁକରି ମୁଁ କହିଲି ଆମେ କାହିଁ ନେବୁ? ସେଇ କଥା କହି ଭାଇଙ୍କୁ ଫୋନ୍ ଦେଇଦେଲି, ଭାଇ ତାଙ୍କ ସହିତ କଥା।
ଆଚ୍ଛା, ଏ ବାବଦରେ ଆପଣ
ଆମେ ପୁଲିସକୁ ନେଇଛୁ କିଶୋରନଗର।
ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।